ଓଡ଼ିଶା ଦିବସ ପାଇଁ ସାରା କଟକ ଉତ୍ସବମୁଖର। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ମହାନଗର ନିଗମ କର୍ତ୍ତୃପକ୍ଷ, ହାଇକୋର୍ଟ ବାର ଆସୋସିଏସନ, କଟକ ମହାନଗର ଶାନ୍ତି କମିଟି ସହିତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ମୁଖ୍ୟ ବିନ୍ଧାନୀ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଶେଷ ଆଶ୍ରୟସ୍ଥଳୀ ଗୋରାକବରରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଭାଷା ଭିତ୍ତିରେ ପ୍ରତିଷ୍ଠା ହୋଇଥିବା ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଉଭା ହେବା ପରେ କେନ୍ଦ୍ର ସରକାର ଅନ୍ୟ ଭାଷାଭିତ୍ତିକ ରାଜ୍ୟ ଗଠନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏଭଳି ପବିତ୍ର ଦିନରେ ଓଡ଼ିଶାର ଗୌରବ ଏବଂ ଅଖଣ୍ଡତା ବଜାୟ ରଖିବା ପାଇଁ ଆମେ ସଂକଳ୍ପବଦ୍ଧ ହେବା ଆବଶ୍ୟକ ବୋଲି କଟକର ବିଶିଷ୍ଟ ବ୍ୟକ୍ତି ମାନେ ମତ ପୋଷଣ କରିଛନ୍ତି।
ଓଡ଼ିଶାବାସୀଙ୍କ ପାଇଁ, ସାଂସ୍କୃତିକ ଲୋକ ପାଇଁ ଗର୍ବ ଗୌରବର ଦିନ। ଆଉ କେଇ ବର୍ଷ ପରେ ଆମେ ଶତବାର୍ଷିକୀ ପାଳନ କରିବା। ତେଣୁ ଓଡ଼ିଶାର ରୂପରେଖ କିଭଳି ଭାବରେ ଦେଖୁଛନ୍ତି, ମହାବାତ୍ୟାର ସ୍ଥିତି ଦେଖିଥିଲେ, ତା ପରବର୍ତ୍ତୀ ଅବସ୍ଥା ଦେଖୁଛେ। ଓଡ଼ିଶା 10-12 ହଜାର କୋଟି ଟଙ୍କା ବଜେଟ୍ ଥିଲା, ଆଜି ଓଡ଼ିଶା 2.5 ଲକ୍ଷ 3 ଲକ୍ଷ କୋଟି ଟଙ୍କାର ବଜେଟ୍ରେ ପହଞ୍ଚିଛି। ଏଇଟା ଗୋଟେ ଓଡ଼ିଶାର ନୂଆ ରୂପରେଖରେ ଅଗ୍ରସର ହେଉଛି।
ସର୍ବପ୍ରଥମେ ମୁଁ ଓଡ଼ିଶାବାସୀଙ୍କୁ ଶୁଭକାମନା ଜଣାଇବି ଆଜିକାର ଯେଉଁ ସ୍ୱତନ୍ତ୍ର ଓଡ଼ିଶା ଦିବସ ପାଇଁ। ଆଜି ଗୋରାକବରରେ ଜିଲ୍ଲା ପ୍ରଶାସନ ତରଫରୁ ସର୍ବପ୍ରଥମେ ପୁଷ୍ପମାଲ୍ୟ ଅର୍ପଣ କରାଗଲା।
ଏ ଉତ୍କଳ ଦିବସ ପ୍ରତ୍ୟେକଟି ଓଡ଼ିଆଙ୍କ ପାଇଁ ଅବିସ୍ମରଣୀୟ ଦିବସ। କିନ୍ତୁ ଇଂରାଜୀରେ ଆକୁ ଓଡ଼ିଶା ଦିବସ ବୋଲି ଅଭିହିତ କରାହେଉଥିବା ଯୋଗୁଁ ଏବେ ଉତ୍କଳ ଦିବସ ବଦଳରେ ଓଡ଼ିଶା ଦିବସଟାକୁ ବେଶୀ ଭାବେ ପ୍ରାଧାନ୍ୟ ଦିଆଯାଉଛି। କିନ୍ତୁ ଦୁଇଟିର ଅର୍ଥ ସମାନ।
ଭାଷାଭିତ୍ତିକ ରାଜ୍ୟ ହେଇଛି, ସେଟା କେବଳ ମଧୁବାବୁଙ୍କ ଯୋଗୁଁ ପସିବଲ୍ ହେଇଛି। ମଧୁବାବୁ ଏବଂ ଗୋପବନ୍ଧୁ ଦୁଇ ଜଣଙ୍କ ଯୋଗୁଁ ଏଇଟା ପସିବଲ୍ ହେଇଛି। ଏବଂ ମଧୁବାବୁ ଜଣେ ବିଚକ୍ଷଣ ଓକିଲ ହିସାବରେ ସେ ଏତେ ବଢ଼ିଆ କରି ପ୍ଲେସ୍ କରିପାରିଥିଲେ ଆମ ଓଡ଼ିଶାର କ୍ଲେମ୍ଟା ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟ, ମାନେ ପାଖରେ।